ଆସିଛି କାଲିଠୁ ହେଲାଣି। ମୁଁ ବହୁତ ବିରକ୍ତରେ ମୁଁ ଏଇଠି ଜୀବନ ବିତା। ବ୍ରହ୍ମପୁର ମୁଁ ଯିବି, ବ୍ରହ୍ମପୁର ଯିବି। କାଲିଠୁ ଟ୍ରେନ ବାତିଲ ବୋଲି ଏସବୁ ସୂଚନା ମିଳୁଛି। ଆଉ ଆମେ କିଭଳି ଯିବୁ ସୁବିଧାରେ, ଆମେ ସେଇଟା ବ୍ୟବସ୍ଥା କଲେ ଆମେ।
କୋଉଠି କଣ ଶୁଆଶୁଇ କଲେ ଆଉ ଖାଇବା ଦୋକାନ ତ ସବୁ
ଖାଇବା ପିଇବା ବର୍ତ୍ତମାନ ଆମେ ନିଜ ହାତରୁ ବହନ କରୁଛୁ ଆଉ ଦୋକାନ ବାଡ଼ି ସବୁ ବନ୍ଦ। ତେଣୁକରି ଆମେ ଯୋଉ ମାନେ ହୀନସ୍ତାରେ ଅଛୁ, କହିଲେ ନ ସରେ।
କାଲି ଯୋଉ ଦାନା ରାତିରେ ଲ୍ୟାଣ୍ଡଫଲ କଲା, ତ ବହୁତ ଜୋରସେ ପବନ ବର୍ଷା ହେଇଥିବ। ଆପଣ ମାନେ ପ୍ଲାଟଫର୍ମରେ କେମିତି କଣ ଶୋଇଲେ?
ସିନ୍ଧିଆ ପବନ ବର୍ଷା ପ୍ଲାଟଫର୍ମରେ ଶୋଇବାକୁ ବାଧ୍ୟ, ଆଉ କୁଆଡ଼େ ଯିବା? ଆଉ ସିନ୍ଧିଆ ଶୋଇବାକୁ ପଡ଼ିଲା ଆଜ୍ଞା। ଆଉ ଟ୍ରେନ ଆଜ୍ଞା ବର୍ତ୍ତମାନ ସୁଦ୍ଧା କିଛି ନାହିଁ ବୋଲୁଛନ୍ତି ମର୍ଣ୍ଣିଂ ସମୟରେ। ଆଉ କୋଣାର୍କର ଅଛି, ସେଇଟା 3ଟା ସମୟରେ ଅଛି ବୋଲି କହୁଛନ୍ତି।
ଆମେ ଯିବୁ ଛତ୍ରପୁର। ଛତ୍ରପୁର ପାଇଁ ଟ୍ରେନ ଆସୁନି, କ'ଣ ପାଇଁ ଆସୁନି, ଆମେ ସେଇଟା ବୁଝିବାକୁ ଚାହୁଁଛୁ।
ତ ବର୍ଷା ଯୋଗୁ ଆପଣ କାଲିଠୁ ଆସିଲେଣି?
ଆଜ୍ଞା।
କାଲି କେତେବେଳେ ପହଞ୍ଚିଲେ?
ଆମେ ଏଇଠି ସନ୍ଧ୍ୟା ବେଳୁ ସନ୍ଧ୍ୟା ଯାଇ ରହିଛୁ, ଆଉ 3ଟା ପରେ ଗାଡ଼ି ଆସିବ ବୋଲି କହୁଛନ୍ତି। କୋଣାର୍କ ଆସିବ 3ଟା ପରେ।
ନାଇଁ, କାଲି ଯୋଉ ବର୍ଷା ଯୋଉ ହେଲା, ଆପଣ ଥିଲେ ଷ୍ଟେସନରେ, କେମିତି କଣ ଶୋଇବା ବ୍ୟବସ୍ଥା ଥିଲା ଆଉ ଖାଇବା ପିଇବା କେମିତି
ହଁ। ନାଇଁ, କିଛି ନାହିଁ, କିଛି ନାହିଁ। ଆମେ ହାତରୁ ଖର୍ଚ୍ଚ କରି ଖାଇଛୁ ଆଜ୍ଞା। କିଛି ନାହିଁ।
ଦୋକାନ ଖୋଲା ନଥିଲା?
ନାଇଁ ଆଜ୍ଞା।
ଦୋକାନ
ସବୁ ଦୋକାନ ବାଡ଼ି ବନ୍ଦ ବା, ସବୁ ବନ୍ଦ। ଆମେ ହାତରୁ ଖର୍ଚ୍ଚ କରି ଖାଇଛୁ।
ଏଠି ଟ୍ରେନର ତ ସବୁ ବାତିଲ ହେଇଯାଇଛି। କେତେବେଳେ ଆସିବ ତାର କିଛି ଠିକଣା ନାହିଁ। ଆଉ ଖାଇବା
କାଲି ଯୋଉ ଦାନା ହେଲା ଭାଇନା, ଦାନା ଯୋଉ କାଲି ବାତ୍ୟା ଉପୁଜିଲା, ତ ଆପଣ କାଲି କେତେବେଳେ ପହଞ୍ଚିଲେ ଆସିକି ଷ୍ଟେସନ?
ଆମେ ରାତି ଷ୍ଟେସନରେ ଆସିନା ପହଞ୍ଚିଲୁ, ରାତି 10 ବଜେ ପହଞ୍ଚିଲୁ।
ତ ଖାଇବା ପିଇବା କେମିତି କଣ?
କିଛି ଅସୁବିଧା, ସବୁ ଅସୁବିଧା, ପ୍ରୋବ୍ଲେମ ହେ। ଖାଇବା ପିଇବାର ସୁବିଧା କିଛି ନାହିଁ। ଆଉ ଏଠୁ ପଚାରିଲେ ଟ୍ରେନ କେତେବେଳେ କହୁଛନ୍ତି 5 ବଜେ ଆସିବ, କେତେବେଳେ କହୁଛନ୍ତି 8 ବଜେ ଆସିବ, କେତେବେଳେ 9 ବଜେ, କିଛି ତାର ଗ୍ୟାରେଣ୍ଟି ନାହିଁ।